ଦେଖନ୍ତୁ, ଆମର ଗରମ ହେଇଗଲାଣି ତାୱାଟା। ଦେଖନ୍ତୁ, ଆମର ପକେଇଦେଲି। ତାପରେ ତେଲ ଟିକେ ପକେଇଦେଲି। ଦେଖନ୍ତୁ, ତେଲ ପକେଇଦେଲି। ଦେଖନ୍ତୁ, ଆମର ବିରିଟାକୁ ମୁଁ ଘାଣ୍ଟି ଦେବି। ବିରିଟାକୁ ମୁଁ ଘାଣ୍ଟି ଦେଲି। ଘାଣ୍ଟିକି ଆପଣମାନେ ଦେଖିପାରୁଥିବେ, ବିରିଟା ପକେଇଛି, ଜାଳରେ ଗୋଳେଇଦେଲି। ଦେଖନ୍ତୁ, ଦେଖନ୍ତୁ, ଆପଣ ଦେଖନ୍ତୁ, ପିଠା ଆମର ବସିଛି। ଦେଖନ୍ତୁ କେମିତି ଦେଖନ୍ତୁ ଭଲ। ଆଜି ଆମ ଝିଅ ମୁଁ ରାତି ସାରା ଆମର ନାଚ ଦେଖିକି, ରାମ ଗଣନାଟ ଦେଖିକି। ଦେଖନ୍ତୁ ମୋ ଝିଅ କେମିତି ଅଛି। ରାତି ସାରା ଗଣନାଟ ଦେଖିକି, 2ଟା ରାତିରେ ଦେଖିକି କେମିତି ଅଛି ଦେଖନ୍ତୁ, ନିଦ ଲାଗୁଛି। ଦେଖନ୍ତୁ ମୋ ପୁଅ ବି, ଦେଖନ୍ତୁ ମୋ ପୁଅର ବି ଗାଧୁଆ ପାଧୁଆ ସରିଛି, କିନ୍ତୁ ଖାଇବା ହେଇନି। ପିଠା ତିଆରି କଲେ ଖାଇବେ। ମୋ ଝିଅର ବି ଗାଧୁଆ ପାଧୁଆ ସବୁ ସରିଛି, ଆଉ ମୋର ବି ସରିଛି। ପିଠା ତିଆରି କଲେ ଖାଇବେ। ପିଠା ତିଆରି କରିଦେଇଥି ପାଇଁ ଖାଇବେ ଭାଇ ଭଉଣୀ। ଆଉ ପିଠା ତିଆରି କରିବି, ଡାଲି ଟିକେ ବନେଇଦେବି, କଲେ ତାଙ୍କେ ଖାଇବେ। ଆଉ ଦୁନିଆ ମୋର କାମ ଅଛି। ୱାସିଂ ମେସିନ୍ରେ ମୋ କପଡ଼ା ଗୁଡ଼ା ସବୁ ପକେଇବି, ଧୁଆ ହେବ। ମନଟା ବହୁତ ଖରାପ, ଭଲ ଲାଗୁନି କିଛି ବି। କାହିଁକି କହିଲେ କେତେ ଲଢ଼ି ପଡ଼ିକି ମୁଁ ପୂଜାର ଇଏ କରିକି କହିଥିଲି, ହେଇପାରିଲାନି, ପୂଜାଟା କରିପାରିଲିନି। ପୂଜାଟା ସରିଯିବ ଆଜି ଲାଷ୍ଟ, କିନ୍ତୁ ମୁଁ ପୂଜାଟା କରିପାରିଲିନି। ବହୁତ ମନ ଦୁଃଖ, ଭଲ ଲାଗୁନି କିଛି ବି। ମୁଁ ଏତେ ପୂଜା କରିକି ବି ଠାକୁର ମୋତେ କେମିତି କରିଦେଲା ଦେଖନ୍ତୁ। ମୁଁ ପୂଜାଟା କରିପାରିଲି ନା, ମନ ଦୁଃଖ ବହୁତ ଅଛି ମୋର। ସବୁବେଳେ ମୁଁ ପୂଜା କରେ, ସବୁବେଳେ ଯଜ୍ଞର କଳସ ଧରିଲି, ଯଜ୍ଞର କଳସ ଧରିଲି। ତାପରଦିନ ବି ଗଲି ଯଜ୍ଞ, ତାପରଦିନ କାଲି ଗଲି। କିନ୍ତୁ କାଲି ସନ୍ଧ୍ୟା ଯାଇଥିଲି କି ଆଜି ସକାଳୁ ସନ୍ଧ୍ୟା। ମୋର ଭାଗ୍ୟ ବହୁତ ଖରାପ, ମୁଁ ଠାକୁରଙ୍କର ଇଏରେ ଯାଇପାରିନି। ଦେଖନ୍ତୁ, ପିଠା ମନ ଉଲଟାଇ ଦେଲି। ଆମ ପିଆଜ ରସୁଣ ଉଷୁନା ଭାତ କିଛି ହେଇନି। ମୁଁ କିଛି ରୋଷେଇ ବି କରିନି, ଭୋଜି ଖାଉଛୁ ଆମେ। ଖାଲି ପିଠା ବନଉଛି କହିକି ପିଠାର ଭିଡ଼ିଓଟା ଛାଡ଼ିଲି ଆପଣଙ୍କୁ, ନହେଲେ ଆଉ କିଛି ବନଉନି ମୁଁ। ଦେଖନ୍ତୁ, ପିଠା ଖାଲି ବନଉଛି, ପିଠାର ଭିଡ଼ିଓ ଛାଡ଼ିଲି ମୁଁ ଖାଲି। ଆପଣ ଦେଖିପାରୁଥିବେ। ଦେଖନ୍ତୁ, ପିଠା ବନଉଛି କହି ପିଠାର ଭିଡ଼ିଓ ଛାଡ଼ିଲି।